ଲାଗିଲା ଭାଉଜ? ସକାଳୁ ସକାଳୁ କ'ଣ ଆଜି ବେଶ ଚାଲିଛି ମୋ ଧନର? ମୋ ବୋଉ ଧନ, ଆଜି କୋଉ ଓଷା? କ'ଣ କଣ କଣ?
ଜୋରେ।
ଖୁଦୁରୁକୁଣୀରେ କ'ଣ କରାହୁଏ?
କୁଆଡ଼େ ଯାଉଛ? ଓଷା? କୋଉ ଓଷା ବା? ହଉ, ଆଉ ଡୁଗୁ ଡାକୁନ। ତମେ ବି ଯାଉଛ? ହୁଁ, ବୋପାଲ, ଗୋଟେ କ'ଣ ଲିପଷ୍ଟିକ୍ ଲଗେଇକି ପଳେଇଲେ।
ଚାଲ।
ଯା ଯା, ହାତ ଯା।
ନିଆ ଯା, ନିଆ ଯା।
ସୁକୁମାରୀ।
ଆଉ ବାରିକ ଘର ଆସିନାହାନ୍ତି? ବାରିକି ଆସିବେ।
ଗୋଟେ ଫୁଲ ଦେଲୁ। ନାଇଁ, ଆମେ କାହାକୁ କହିନୁ, ଯିଏ ଯାହାର। ବାବି, ଗୋଟେ ଫୁଲ ଦେଇଦେ। ଫୁଲ ଫୁଲ ଦେ, ଫୁଲ ଦେ, ଫୁଲ ଦେ। ହଁ, ଆସିବେ ସେ ସନ୍ଧ୍ୟାବେଳକୁ। ଆଲୋ, ଓଲଟା ଦଉଛୁ କଣ?
ଆମ କମ୍ ଲୋକରେ ବଢ଼ିଆ ପୂଜା ହବ।
ହଁ, ଢାଳି ଦିଅ, ଢାଳି ଗୋଟେ ରଖିଥା।
ଯା, ପୂଜା କରୁଛୁ ଏତେବେଳକୁ କଣ ଆସୁଛୁ? ଜଲ୍ଦି ଆ।
ଅଛି ଗୋଟେ ଗୋଟେ ତଳେ ବସି ପାରୁନ।
ହାଲତ ପୁରା ଖରାପ ହେଇଗଲାଣି। ଛୁଆଟା ପୁରା ବାମ୍ଫ ଦେଇଦେଲାଣି।
କହିଲି ମୁଁ କୁଆଡ଼େ ଯାଇପାରୁନି।
2 ମାସ ହେଲାଣି କୁଆଡ଼େ ମାନେ ଘର କଣ, ତଳକୁ ବି ଯାଇପାରୁନି, ଘର ଦୂରର କଥା ତ।
ଚୁପ୍ ହେଇ ଘରେ ରହିବୁ, କୁଆଡ଼େ ଯିବା ଦରକାର ନାହିଁ। ତ ଆଉ କ'ଣ ଖିଆ ଚାଲିଛି ଆଜି?
ବାଜରା ଏଟା ଆଜି ହେଲ୍ଦି ପରଟା, ପନିର, ମକା ସବୁ ପଡ଼ିକି ପରଟା ହେଇଛି। କିନ୍ତୁ ଏମିତି ବାଜରାଟା ଜଣା ପଡୁନି।
କିଛି ଜଣା ପଡୁନି।
ନା, ବଢ଼ିଆ ଲାଗୁଛି।
ସେ ଜୱାରଟା ଆଣିବା ସରିଯାଇଛି।
ନା, ଆଣୁନି, ଯେତିକି ଅଛି।
ଆଉ ଭାଉଜ, ଏଇଟା ଖାଇଲ, କେମିତି ଲାଗିଲା କହିଲ? ଆଉ ଖାଉନ କ'ଣ? ଆଉ ତାଙ୍କ ଦଶ ଚାଖିବେ, ସବୁ ଭୁଲିଯିବ।
ଭଲ ଲାଗୁଥିଲା ମୁଁ ଯୋଉ ସେଦିନ।
ଆଜି ତମେ ସବୁ ଭୁଲିଯିବ, ଖାଇକି ଦେଖ।
ପନିରଟା ପଡ଼ିଛି ତ ଆଜି ବେଶୀ ଭଲ ଲାଗୁଛି।
ତାହେଲେ ହବନି, ସବୁ ଦୋଷ ବୋଉର।
ହଁ ବା।
ବୋଉ।
ଏଇ ବୋଉ କରିଛନ୍ତି।
ଦଉନୁ କାହିଁକି କାହାକୁ? ହଁ ମଉସା, ବସ, ଚା ହଉଛି ନା କ'ଣ ମଉସା? ରାଧା, ତୋ ସ୍ୱାମୀ କାହିଁ ରାଗିছিল?
ମୋ ସ୍ୱାମୀ ରହୁଛୁ, ସ୍ୱାମୀ ଜଣେ ପଚାରିବ।
ହଁ, ଟିକେ ଘାଣ୍ଟି ଦିଅ।
ପାଣି କମ, ମାଲା କମ, ପାଣି କମିଯିବ।
ପାଣି ଆଉ ଟିକେ ଖାଇବ ବୋଧେ ଲାଗୁଛି। ହାଁ।
ନାଇଁ, ତାହୁ କରିଦେଲେ ପାଣି କମିଯିବ। ସ୍ଲୋ କଲେ ତାସ୍ତେ ସିଝିବ। ପାଣି କମିବାକୁ ଗଲେ ସାଙ୍ଗେ ସାଙ୍ଗେ ଆମର ଏମିତି ରହିବ। ସାନ ଭାଇ କଣ?
ସାନ ଭାଇ ବାଟରେ ଅଛି ଆଉ। ଆଗ ମାଂସ ବାଣ୍ଟି ଦିଅ।
ତ ଚલો, ମୋର ଆଜି ଭାତ ଆଉ ମଟନ୍। ଆଉ ମୋର ତ ଏବେ ସବୁବେଳେ ଯିଏ ଯାହା କରୁଛି ଆଣିକି ଦେଇ ଦେଉଛନ୍ତି। ଭଜା। ବାବା ଯାଇଛନ୍ତି।
ରାଧେ, ଆଜି ଝଲକୁଚ।
ଜିଆର ସହିତ ବୁଲିବା ପାଇଁ, ସେଥିପାଇଁ।
ଏ,
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମର ଗୋଟେ ଆଡ଼େ ଯିବାର ଅଛି। ମୁଁ ଘରେ ଦେଖିପାରୁଥିବେ, ପିନ୍ଧିକି ବାହାରି ଯାଇଛି ଗୋଟେ ବଢ଼ିଆ ଶାଢ଼ୀଟେ। ଆଉ ଚାଲନ୍ତୁ ଏବେ ଯିବା, ସନ୍ଧ୍ୟା ଦେବା, ତାପରେ ଛୁଆ ଖାଇବେ, ତାପରେ କୁଆଡ଼େ ଯାଉ ଚାଲନ୍ତୁ ଦେଖିବା।
ଏ ରେଡ଼ି କରୁନ ଭାଉଜ ଜଲ୍ଦି, କ'ଣ ଯିବଟି ଆଜି? କ'ଣ ପୁରାପୁରି ମୋ ବୋଉ କ'ଣ ପୁରାପୁରି ଖାଲି ପୁରା ମିରର ୱାର୍କ ବାଲା ଶାଢ଼ୀ ପିନ୍ଧିଛ ତମେ।
ବାହାରିଗଲାଣି।
ତାର ଫ୍ଲାସ୍ ଲଗା ପୁରା କ'ଣ ମୋର ଫୋନ୍ ଦେଖାଯାଉଛି ତମର ମିରର ୱାର୍କ ଶାଢ଼ୀରେ। ହେ, ତମେ କହିଲେ ଏକୁଟି ଗୋଟେ ନିଜେ ନିଜେ ରେଡ଼ି ହେଇଛ। ମୋ ବୋଉ, ଇଏ କ'ଣ ଏକ ନମ୍ବର ଫୁଲେଇରେ।
ବାହାର ଯିଆ, ଜଲ୍ଦି, ଲେଟ୍।
ହଁ, ଝିଅକୁ ରେଡ଼ି କଥା ଜଲ୍ଦି। କ'ଣ ଭାଉଜ, କ'ଣ ତମ ନୂଆ ଶାଢ଼ୀ ପିନ୍ଧିକି ଗୋଟେ ଗ୍ରୀନ୍ ଗ୍ରୀନ୍ ହେଇକି ମୋ ବୋଉ ନେଳି ଫରକ ବାଲି।
ଆମେ କିଏ କିଏ ଯିବା?
ଆମେ ସମସ୍ତେ ଯିବା, ଇଏ ତ ଘରେ ରହିବ, ଯାଇପାରିବନି ଆଉ।
ହଉ ଚାଲ।
ଯାଉଛେ କୁଆଡ଼େ ଆମେ?
ମୁଁ ବି ଜାଣିନି କୁଆଡ଼େ ଯାଉଛି।
କୁଆଡ଼େ ଯାଉଛୁ ଆମେ? ଭୋଜି? କୋଉ ଭୋଜି ବା?
ଜନ୍ମାଷ୍ଟମୀ।
କ'ଣ କ'ଣ ଜନ୍ମାଷ୍ଟମୀ?
ବସ, ବସିଲେ ସିନା ପିନ୍ଧିବି। ଆଉ ମତେ କେହି ନବନି?
ନା, ସେ ଯାଇପାରିବନି ନା ତ ମାମା ଯାଇପାରିବନି, ଆଉ ଚାଲି ପାରୁନି, ଯିବ କୁଆଡ଼େ?
ଏକା ରହିବୁ?
ତ ଚାଲନ୍ତୁ। ତ ସାଙ୍ଗମାନେ, ଆକ୍ଚୁଆଲି ଆର ବର୍ଷ ଆମେ ଯାଇଥିଲୁ ଯେଉଁ ଜାଗାକୁ, ଏ ବର୍ଷ ବି ସେଇ ଜାଗାକୁ ଯାଉଛୁ। ବଟ୍ ଆର ବର୍ଷ ଯଦି ଆପଣ ବ୍ଲଗ୍ ଦେଖିନାହାନ୍ତି, ମୁଁ ଆପଣଙ୍କୁ କହି ରଖୁଛି କି ଆମେ ଆର ବର୍ଷ ଏଇ ଯେଉଁ ଜନ୍ମାଷ୍ଟମୀ ଟାଇମ୍ରେ ଆମର ଅକ୍ଷୟ ପାତ୍ର ଗୋଟେ ଫାଉଣ୍ଡେସନ୍ ଅଛି, ସେ ଫାଉଣ୍ଡେସନ୍ ଆକ୍ଚୁଆଲି ମାମାଙ୍କ ସ୍କୁଲ ସହିତ ଲିଙ୍କ। ତ ସେମାନେ ଇନଭାଇଟ୍ କରନ୍ତି ତ ଏଇ ଗୋଟେ ଦିନ ମାନେ ଯାଇକି ସେଠି ଖିଆପିଆ କରିବାକୁ ଆଉ ବୁଲାବୁଲି କରିବା ପାଇଁ। ତ ଏଥର କ'ଣ କରିଛନ୍ତି ନା, ଜନ୍ମାଷ୍ଟମୀର ଗୋଟେ ଦିନ ପୂର୍ବରୁ ଆକ୍ଚୁଆଲି ସେ କରିଛନ୍ତି। ତ ଆମେ ମାମା ଯେହେତୁ କହିଲେ ଯିବା ପାଇଁ, ତ ଭାଇ ଭାଉଜ ଆଜି ଯେହେତୁ ସଣ୍ଡେ ଅଛି, ସମସ୍ତେ ଛୁଟିରେ ଅଛୁ, ତ ସମସ୍ତେ ଯିବା ପାଇଁ ବାହାରି ଗଲାଣୁ। ଏପଟେ ଗୁନୁ ରେଡ଼ି ହେଉଛି, ଆଉ ହେଲେ ଗୋଟେ ପିଲା ମନ ଦୁଃଖରେ ବଇଛି। ଏମିତି ଅନେଇଲେ ବି ମୁଁ ନେଇପାରିବିନି ହେଲା। ତ ଏମିତି କାକୁତି ମିନତି କରି କ'ଣ ଅନଉଛୁ ଏମିତି?
ମତେ ବାପା ନଉନି, ମୁଁ କଣ କରିବି? ତା ପେଟ କାଟିବ ଆମର।
ଧନ, ମାମାକୁ ତୁ ଧରି ଧରି ନେବୁ, ଟେକି ଟେକି ନେବୁ ତୁ ବେଶୀ ଗୋଟେ ମାମା ପ୍ରେମ ହନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ଖିଆପିଆ ହେଉଛି, କ'ଣ ସେଠି ସେଲିବ୍ରେସନ୍ ହେଉଛି। ଆଉ ଗୋଟେ ଗୋଟେ କରି ମୁଁ ଅପଡେଟ୍ କରୁଛି। ଭିଡ଼ିଓ ପୁରା ଲାଇକ୍ କରିଦିଅନ୍ତୁ। ଚାଲ ଆଗକୁ ଚାଲ ଭାଉଜ, ଚାଲ, ଆଉ କାହିଁ ଲେଟ୍ କଲ?
ଯିବୁନି ପ୍ରିୟା?
ବାପା ନଉନାହାନ୍ତି।
ପ୍ରିୟା, ଆମେ ଯାଉଛୁ।
ଯିବ ତ ମତେ ଆଉ କଣ କରୁଛ?
ମନରେ ହେଉଛି ତ, ମୁଁ ଟିକେ କହିଦେଇକି ଆସିବି। ମୁଁ ଦାଣ୍ଡରୁ ଫେରିକି ଆଇଲି, ଯାଇଥିଲି ଦାଣ୍ଡରେ କହିଦେଇକି। ଆଜି ମାମା ତ ଯିବେନି।
କ'ଣ ତୋର ଇଚ୍ଛା ଅଛି ଯିବାକୁ? ଆଁ?
ଇଚ୍ଛା ଅଛି ଗଲେ ଆସିଲା ବେଳକୁ।
ଏ ପିଲାଟାର ଆକ୍ଚୁଆଲି ଇଚ୍ଛା ଅଛି, ହେଲେ ଆମକୁ ଭଣ୍ଡଉଛି ଆଉ।
ହଁ, ଯିବୁ ତ, ବାହାରୁନୁ।
ଆଇଲେ ଯୋଉ ବାମ୍ଫଟା ନେଇ।
ହଁ, ନବୁ, ଆମେ ତ ପଛରେ ଲାଗିବୁ, ଆଉ କ'ଣ କରିବୁ, ଯେହେତୁ ଯାଟା ଆମର।
ଏସି ଲଗାନି, ବାହାରେ ମୁହଁ କରିକି ବସିଲେ।
ହଁ, ତାଙ୍କର ବାନ୍ତି ଲାଗୁଛି କି? ତାକୁ ବାନ୍ତି ଲାଗୁଛି କି, ସେ ଏସି ଲଗେଇବନି।
ଦେଖିବା କ'ଣ ସେମାନେ ପ୍ଲାନ୍ କରୁଛନ୍ତି। ଗାଡ଼ିରେ ବସିଲା ବେଳକୁ ଜଣା ପଡ଼ିବ କିଏ ଯାଉଛି, କିଏ ଯାଉନି। ଆରେ, ତମେ ବି ରେଡ଼ି ହେଇଗଲ? ମୋ ବୋଉ, ଇଏ କ'ଣ? ଆରେ ବୋଉ, ଏ ବୋଉଲୋ, ଏ ବୋଉଲୋ, ଆରେ ଓଏ ଗେଲ କରିଦେ ଯା, କମ ଆମେ ଚାଲେ ଯା, ପ୍ରିୟମ ବାବୁ ଗେଲ କରିଦେ। ଓ ହିରୋ ଟକଟା ଏ ଗେଲ କରିକି ଆଣି ଛୋପ ପକେଇଦେଲା। ଆରେ ଇଏ ପୁରା ଦୁଷ୍ଟ ହେଇଗଲାଣି। କହୁଛି ତୁ ବ୍ୟସ୍ତ ହନି, ତୋତେ ନେଇକି ଭୋଜି ଖାଇବାକୁ ଯିବୁ ଆମେ। ଫାଇନାଲି ରେଡ଼ି ହେଲୁ ତାହେଲେ। ସମାନ ଘଣ୍ଟେ ବାହାରିଲା ପରେ ଝିଅଟା ରେଡ଼ି ହେଲା। ଧନ, ଦେଖ, ମୁହଁଟା ଦେଖେଇ ଦେଇକି ଯାଅ। ଆଉ ଇଏ ତ କ'ଣ ଖାଲି ଏମିତି ଟିକେ ମୁହଁଟା ଅନେଇ ଦେଇକି ପୁରା ଯେଉଁ ଡନ୍ ଭଳିଆ ହେଉଛି। ମୋ ବୋଉ, ଆ ଆ କି ଆକ୍ଟିଂ! ଅନାବା ତାକୁ, କି ଆକ୍ଟିଂ ମାରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲ ସମସ୍ତେ ରେଡ଼ି ହେଲୁ। ଦେଖିବା ଚୁଙ୍ଗୁଡ଼ି ଧୀରେ ଧୀରେ ନେବା, ଧୀରେ ଧୀରେ ସବୁ କାମ କରିବା, ଧୀରେ ଧୀରେ ଗାଡ଼ି ଚଲେଇବା, ଧୀରେ ଧୀରେ ଚଲେଇବା। କ'ଣ କରିବା, ପୁରା ପରିବାର ସାଥ ଦେବୁ ତୋର, ଚିନ୍ତା କରନା। ହଉ, ତୁ ଏମିତି ଦୁଷ୍ଟ ହନି, ଚାଲେ, ଚଲ ଚଲ।
ସେ ନମକ ଦେଇକି ଆସିବୁ, ଚାଲ।
ଶଙ୍ଖ ଦେଲେ ଫୁଙ୍କିଦବ ଯା, ତାକୁ ଶଙ୍ଖ ଦେଲେ ଫୁଙ୍କିଦବ ଯା, ମୋ ଝିଅ ଶଙ୍ଖ ଫୁଙ୍କିଦବ ଚାଲ, ମୋ ଝିଅ ଶଙ୍ଖ ଦବୁ ଦହିବ ଯା।
ଚାଲ, ସେ ନମକ ଦେଇକି ଆସ।
ଯାଉନୁ।
ଦୋଳିରେ ବ।
ନାରାୟଣ ପୁରା ଆଗରେ ବସି ପଡ଼ିଛନ୍ତି। ଆଉ କ'ଣ ଗୁନୁମା, କ'ଣ ଲିପଷ୍ଟିକ୍ ପୁରା ଲଗେଇ ଦେଇଛ?
ଆଗରେ ବସିଥିଲି, ପୁଅ ମତେ ପଛକୁ ଦେଇଦେଲେ, ସେ ଆଗରେ ବସିଲା।
ହଁ, ଆଉ ନେହା ଆସିନି କି? କାହିଁ, କୋଉଠି ଦେଖାଯାଉନି ତ ନେହା। କୋଉଠି ଦେଖେ? ଓ ବାପାରେ, ପାଉଡରଟାକୁ ପୁରା ଧଳା ହେଇଯାଇଛି ମୁହଁଟା ପୁରା।
ବାବା, ଜଲ୍ଦି ଚାଲ, ସେଠି ଗୋଟେ ଗାର୍ଡେନ ଗୋଡ଼ ହେଉଛି।
ସେପଟୁ
ଆଜି ପିନ୍ଧି ଏବେ।
ରାଧା କଥା କାହିଁ କହୁଛୁ? ଏ ରୋଡଟା ପୁରା କ୍ଲିନ୍ ହେଇଛି, ବଢ଼ିଆ ଦେଖାଯାଉନି? ଦିନରେ ଆହୁରି ବଢ଼ିଆ ଲାଗେ।
ଏଇ।
ଗୁନୁମା ପହଞ୍ଚିଗଲା। ଚୁନୁମା, ଇଆଡ଼େ ଅନେଇଲ ଟିକେ। ବେଶ ଧରୁନି ବାବାଲୋ, ଗୋଟେ ଗାଉଁଲି ଝିଅଟେ ଆଇଛି ଗାଁରୁ ନା, ପୁରା କଳା ଫିତା ପକେଇ। ଆଉ ତମେ ତ ଢିସ୍ ଆଖି କଣ। ଆସିକି ପହଞ୍ଚିଗଲୁ, ଭିତରକୁ ଯିବା।
ତ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଠି ଆସିବାର ଥିଲା। କିନ୍ତୁ ମୁଁ ପଳାଇ ଆସିଲି ବହୁତ କଷ୍ଟ କରିକି। କିନ୍ତୁ ମୋ ଅଣ୍ଟା ଫଣ୍ଟା ପେନ୍ ଷ୍ଟାର୍ଟ ହେଇଗଲାଣି। ଘରେ ଏକା କହିଲି ନାହିଁ, କଷ୍ଟ ହଉ ପଛେ ଯିବି। କିନ୍ତୁ କଷ୍ଟ ହଉ ପଳେଇ ଆସିଲି। କିନ୍ତୁ ଠାକୁରଙ୍କୁ ଦେଖିକି ମନ ପୁରା ଶାନ୍ତି ହେଇଗଲା। ଆସିଲା ବେଳକୁ ଠାକୁରଙ୍କର ବେଢ଼ା ବୁଲା ଚାଲିଥିଲା। ତାପରେ ଆମେ ଖାଇବା ପିଇବା କଲୁ, କାରଣ ଏବେ ବହୁତ ହି ଗହଳି ଥିଲା। ତ ଠାକୁରଙ୍କୁ ବାସ୍ ଦେଖିଦେଇକି ଖାଇବା ପାଇଁ ପଳେଇଲୁ। ତାପରେ ଯାଇକି ଆସିଲା ପରେ ଠାକୁରଙ୍କୁ ଯିବା ଝୁଲେଇବା। ତ ଏଠି ବହୁତ ସାରା ବହି ମିଳୁଥିଲା। ମୋତେ କୃଷ୍ଣାଙ୍କର ବହୁତ ଭଲ ଭଲ ଫଟୋ ବି ମିଳିଲା ଏଠି। ତ ଆସିକି ଫାଷ୍ଟ କିନ୍ତୁ ଟିକେ ବସି ପଡ଼ିଲି। ମୁଁ କହିଲି ନାହିଁ, ଆଗ ଟିକେ ଠାକୁରଙ୍କୁ ଦେଖିବା, ତାପରେ ଯାଇକି ଖାଇବାକୁ ଯିବା। ତ ବୋଉଙ୍କର ତ ଏମିତି କୃଷ୍ଣ ଠାକୁର ବହୁତ ପ୍ରିୟ, ଆଉ ଠାକୁର ବା କାହାକୁ ନ ପ୍ରିୟ? ତ ମୋତେ ବି କୃଷ୍ଣ ବହୁତ ହିଁ ଭଲ ଲାଗନ୍ତି। କିନ୍ତୁ ଜାଣିଛନ୍ତି, ମୁଁ ତ ଟିକେ ବେଶୀ ଶିବଙ୍କୁ ଭଲ ପାଏ, କିନ୍ତୁ କୃଷ୍ଣ ଠାକୁର ବି ଭଲ ଲାଗନ୍ତି। ଆଉ ଏ ଟାଇମ୍ରେ ବାଲଗୋପାଳକୁ ଦେଖିଲେ ବହୁତ ହି ଭଲ। ତ ଫଟୋ ବହୁତ ସାରା ନେଲେ ଠାକୁରଙ୍କର। ଠାକୁରଙ୍କୁ ରିଏଲରେ ଦେଖିକି ତ ପୁରା ଆତ୍ମା ଶାନ୍ତି ଲାଗିଲା। ଆର ବର୍ଷ ବି ଷ୍ଟୋନ୍ ଅପରେସନ୍ ଏମିତି ଅଳ୍ପ ଦିନ ଥିଲା, ଏଇ ଟାଇମ୍ରେ ହିଁ ଏଇଠିକି ଆସିଥିଲୁ। ତ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଆମକୁ କମେଣ୍ଟରେ ଜଣେଇବେ। ତ ଫାଇନାଲି ଆମର ଏଠି ଠାକୁରଙ୍କୁ ଦେଖା ସରିଲା। ଆଉ ଆପଣ ଠାକୁରଙ୍କୁ ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ଲାଗିବ। ଏଇଟା ପଟିଆରେ କ୍ରିଷ୍ଟାଲ କ୍ରାଉନ୍ ଏମିତି ସମଥିଙ୍ଗ କ'ଣ ଗୋଟେ। ତ ମୁଁ ପିନ୍ଧିକି ପଳେଇ ଆସିଥିଲି ଡ୍ରେସ୍, ନାନୀ ଶାଢ଼ୀ ପିନ୍ଧିଦେଇଥିଲେ। ତ ଚୁନୁ ଆମର ଏଠି ପୁରା ହିରୋଇନ୍ ହେଇଯାଇଥିଲା, ପୁରା ଚୁନି ଫୁନି ପକେଇକି ସିଏ ପୁରା ହିରୋଇନ୍ ଭଳିଆ ହେଇଥିଲା, ଆଉ ପୁରା ରାଧାଙ୍କ ଭଳିଆ ଦେଖାଯାଉଥିଲା ପୁରା। ଆଉ ଏଠି ସବୁ କୃଷ୍ଣଙ୍କର ଭକ୍ତ ତ ତାଙ୍କ ନାମ ଜପ କରିକି ନାଚୁଥିଲେ। ଆଉ ବୋଉ ବି, ଆମେ ବୋଉଙ୍କୁ ବି ଦେଖିବାକୁ ପାଉନଥିଲୁ, କାରଣ ବୋଉ ପୁରା ସେଥିରେ ପୁରା ମଜି ଯାଇଥିଲେ। ଏଠି ଭାଇ ଭଉଣୀ ଟିକେ ଗେଲ କରାକରି ହେଉଥିଲେ, ତ ବୋଉ ସେଇ ତାଙ୍କ ସହିତ ପୁରା ବେଢ଼ା ବୁଲା ବୁଲୁଥିଲେ। ଆଉ ଆମେ ପଳେଇ ଆସିଲୁ ତଳ ଫ୍ଲୋର୍କୁ, ମାନେ ଖାଇବା ଫ୍ଲୋର୍କୁ ପଳେଇ ଆସିଲୁ। ତ ଏଠି ବି ବହୁତ ସାରା ଭିଡ଼ ଥିଲା। ଆଉ ମାନେ ଏମିତି ପ୍ରସାଦ ବି ସେବନ କରିକି ବହୁତ ହି ବଢ଼ିଆ ଲାଗିଲା। ଖାଇବା ପିଇବା ଏଠି ବହୁତ ହି ଟେଷ୍ଟ ଥିଲା ଏଠି। ବାସ୍, ମାନେ ଠାକୁରଙ୍କର ଯେମିତି ଗୋଟେ ଠାକୁରଙ୍କର ଖାଇବା ଖାଇଲେ ଯେମିତି ଗୋଟେ ଶାନ୍ତି ଲାଗେ, ମାନେ ଯେତେ ମାନେ ଯାହା ବି ଗୋଟେ ହେଇଗଲେ, ମାନେ ଯେମିତି କହନ୍ତି ବିଷ ଦେଲେ ବି ଅମୃତ ଭଳିଆ ଲାଗେ, ପୁରା ସେମିତି ହିଁ ଲାଗୁଥିଲା। ପୁରା ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା। ଭେଜ୍ ବିରିୟାନୀ ହେଇଥିଲା, ଆଉ ଭାତ, ଡାଲମା, ତରକାରୀ, ଖଟା ଆଉ ପାମ୍ପଡ଼ ହେଇଥିଲା। ଆଉ ଘିଅ ଦେଉଥିଲେ। ତ ଘିଅଟା ଯେତେବେଳେ ଗୋଳା ହେଇକି ଖିଆ ହେଉଥିଲା ନା, ତ ପୁରା ଆହୁରି ଟେଷ୍ଟଟା ଡବଲ୍ କରିଦେଇଥିଲା।
ଭାଉଜ କୁଆଡ଼େ ଗଲେ? ଭାଉଜ ସେଠି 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 ସେମାନେ ସେ ମା ଝିଅ ଖାଉଛନ୍ତି। ଖାଇଦେଇକି ସିଆଡ଼େ ଯିବା ଚାଲ। ରସେ ଦି ଜଣ ପଳେଇ ଆସନ୍ତୁ। ଓ ତମେ ଚାଲ। ଖାଇସାରିଲଣି? କହୁନ କ'ଣ ହେଲା? ସରିନି? ସମସ୍ତଙ୍କର ଖାଇବା, ସମସ୍ତଙ୍କ ଖାଇବା ସରିଗଲା, ଭାଉଜଙ୍କର ଖାଇବା ସରିନି।
ତ ଏଠି ମୋର ନାନୀଙ୍କର କେବଳ ଖାଇବା ସରିନଥିଲା, କାରଣ ମୁଁ ବସିକି ଟିକେ ଖାଇପାରୁନଥିଲି। ତ ଏମିତି କଷ୍ଟମଷ୍ଟେ ଖାଉଥିଲି। ଆଉ ସମସ୍ତଙ୍କର, ମାନେ ଟିକି ନାନାଙ୍କର ଆଉ ଆଙ୍କର ସମସ୍ତଙ୍କର ସରିଲାଣି। ତ ଖାଇସାରିଲା ପରେ ଆମେ ଟିକେ ଯିବା ଠାକୁରଙ୍କୁ ଝୁଲେଇବା, କାରଣ ମନଟା ଯାଇକି ପୁରା ଅଛି ଠାକୁରଙ୍କ ପାଖରେ। ଆଉ ପଳେଇ ଆସିଲୁ ଆମେ ଉପର ଫ୍ଲୋର୍କୁ, ମାନେ ଠାକୁରଙ୍କ ପାଖକୁ ପଳେଇ ଆସିଲୁ। ଏଠି ପୁରା ମାନେ ତାଙ୍କ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆଉ ଏତେ ବଡ଼ ଲାଇନ୍ ଲାଗିଥିଲା, ଦେଖିକି ତ ମନ ବହୁତ ଦୁଃଖ ହେଇଗଲା, ମାନେ ମୁଁ ଲାଇନ୍ରେ ଛିଡ଼ା ହେଇପାରିବିନି କି ଯାଇପାରିବିନି ବୋଲି। କିନ୍ତୁ ମାନେ ଭଗବାନଙ୍କର ମାନେ ଯଦି ଇଚ୍ଛା ଥିବ ନା, ଆପଣ କେଉଁ ଇଏରେ ବି ଯାଇକି ଛୁଇଁ ପାରିବେ ଠାକୁରଙ୍କୁ। ତ ଏଠି ଯେତେବେଳେ ଦେଖ, ତ ଏଠି ଯେଉଁମାନେ ଜଗିଥିଲେ ତାଙ୍କୁ କହିଲା ପରେ ସେ ଆକ୍ଚୁଆଲି ଦେଖିକି ହିଁ ଭିତରକୁ ଛାଡ଼ିଦେଲେ ଠାକୁରଙ୍କୁ ଝୁଲାଇବା ପାଇଁ। ତ ଏଠି ଠାକୁରଙ୍କୁ ଦେଖିକି ତ ବହୁତ ହି ଖୁସି ଲାଗୁଥିଲା। ଆଉ ଯାହା ହଉ, ଠାକୁରଙ୍କୁ ମାନେ ଝୁଲେଇବା ପାଇଁ ବି ସୁଯୋଗ ମିଳିଗଲା। ତ ଫାଷ୍ଟ ଗୁନୁ ଗଲା। ମୁଁ ଭାବୁଥିଲି ନାଇଁ ଛାଡ଼ିବେନି, ଏତେ ଯେହେତୁ ଗହଳି ଅଛି, କିନ୍ତୁ ସେ ଦେଖିଲା ପରେ କହିବାକୁ ବି ପଡ଼ିଲାନି। ସେ କହିଲେ ନାଇଁ, ଏପଟେ ପଳାଅ, ଠାକୁରଙ୍କୁ ଛୁଇଁକି ଆସିବ।
ତ ମୁଁ ଫାଷ୍ଟ ଗଲି, ତାପରେ ଯାଇକି ଟିକି ନାନା ବି ଗୋଟେ କ'ଣ କହିକି ତାପରେ ପଳେଇଲେ। କିନ୍ତୁ ନାନୀ ଯାଇପାରିଲେନି। କେତେ ସମୟ ୱେଟ୍ କଲା ପରେ ତାପରେ ସେ କହିଲେ, ହଉ ଠିକ୍ ଅଛି, ତୁମେ ଯାଅ। ନାନୀ ବି ଗଲେ। ରେଗାଳ ଠାକୁରଙ୍କୁ ସମସ୍ତେ ଝୁଲେଇଲୁ। କିନ୍ତୁ ଆର ବର୍ଷ ଆମେ ଯେଉଁ ଆସିଥିଲୁ, ଜନ୍ମାଷ୍ଟମୀ ଦିନ ଆସିଥିଲୁ। ଏଥରକ ଆସିଛୁ ଜନ୍ମାଷ୍ଟମୀ ଗୋଟେ ଦିନ ପୂର୍ବରୁ ଆସିଛୁ ଭାରି। ତ ଗୁନୁ ଥରେ ଯାଇଥିଲା, ପୁଣି ଆଉ ଥରେ ଗଲୁ, ପୁଣି ଗୁନୁ ଆଉ ଥରେ ବି ପୁଅକୁ ନେଇକି ଗଲା। ଆଉ ବହୁତ ହି ଭିଡ଼ ହେଇଥିଲା ଆଉ ଝୁଲେଇଲା ପରେ ବହୁତ ହି ଶାନ୍ତି ଲାଗିଲା। ଆଉ ଆମର ତ ସବୁ କାମ ସରିଲା, ଖାଇବା ପିଇବା ସରିଲା। ଏଠି ଟିକେ ଠାକୁରଙ୍କ ପାଖେ ଝୁଲେଇକି, ଠାକୁରଙ୍କୁ ମାନେ ମୁଣ୍ଡିଆ ମାରିକି ଆମେ ତାପରେ ବାହାରି ଯିବୁ।
ଚାଲନ୍ତୁ ସାଙ୍ଗମାନେ, ଏଠି ସରିଲା। ଖୁସି ତ? ଖୁସି ତ? ଏଠି ଯିବା।
ତ ଆମର ସବୁ କାମ ସରିଲା, ଆମେ ବାହାରକୁ ଆସିଲା ବେଳକୁ ବର୍ଷା ପୁରା ଜୋରରେ ହେଉଥିଲା। ତ ଆଉ ଭିତରକୁ ଏତେ ଗହଳି ଥିଲା, ଆଉ ଯାଇପାରିଲୁନି। ତ ଏଇଠି ହିଁ ୱେଟ୍ କଲୁ ବସିକି। ବର୍ଷା ମାନେ ଥରେ ବି ବାହାରିକି ପଳେଇଥିଲୁ, ପୁଣି ବର୍ଷା ଜୋରରେ ମାନେ ଯେମିତି ହେଲା, ଗାଡ଼ି ପର୍ଯ୍ୟନ୍ତ ଯିବା ବି ପସିବୁଲ୍ ନଥିଲା, ମାନେ ବାହାରକୁ ଯିବା ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ସମସ୍ତେ ଏଠି ୱେଟ୍ କଲୁ। ଆଉ ଗୁନୁ ଚୁନୁଙ୍କର ତାଙ୍କର ମାନେ ଆଗିଲା ବେଳକୁ ଲିପଷ୍ଟିକ୍ ଲଗେଇକି ଆସିଥିଲେ, ଛାଡ଼ି ଯାଇଥିଲା। ତ ସେଥିପାଇଁ ତାଙ୍କର ଦୁଇ ଜଣ କ୍ୟାମେରାରେ ଦେଖା ଚାଲିଛି। ତ ବାହାରେ ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ସେଠି ଏଠି ବସିକି ସମସ୍ତେ ୱେଟ୍ କରିଛୁ। ଟିକେ ହାଲକା ବର୍ଷା ଛାଡ଼ିଲେ ବାସ୍ ଖାଲି ଗାଡ଼ି ଯାଏଁ ପଳେଇଲା, ଆଉ କିଛି ଟେନସନ୍ ନାହିଁ। ଆଉ ସମସ୍ତେ ବି ପୁରା ଛୁଆ, ମୁଁ ପୁରା ମାନେ ଆମ ଅବସ୍ଥା ପୁରା ଖରାପ ହେଇଗଲାଣି। ତ ମାନେ କେମିତି ଘରକୁ ଯାଇକି ଟିକେ ରେଷ୍ଟ ନେବୁ, ସେଇଟା ହିଁ କେବଳ ଭାବୁଥିଲୁ।
ଏଇଠି ଛିଡ଼ା ହୁଅ। ଆସ ହରି, ଜଲ୍ଦି ଆସ ହରି। ଏଇଠି ଆରେ ଗୁନୁ ଆସେ।
ଆରେ ଇଏ ଆଗ ଯିଏ ସେ ସେପଟେ ସେପଟେ ଆସ।
ହଉ, ସେଟା ବନ୍ଦ କରୁନ, ବନ୍ଦ କର ସେଟାକୁ, ମାରୁନ ସୁଇଚଟା।
ଟିକେ ଟିକେ ରହ, ଟିକେ ରହ।
ଟିକେ ରହିଥା।
ଟିକେ ରହ ଧନ।
ଏଇପଟେ ଆସିବ ବୋଉ।
ବସିଲା, ହଉ ଚାଲ।
ତ ଚାଲ, ଏଠି ଟିକି ନାନାଙ୍କୁ ଛାଡ଼ିକି ଆମେ ଘରକୁ ଯିବା। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଜନ୍ମାଷ୍ଟମୀ ସ୍ପେଶାଲ୍ ବ୍ଲଗ୍, ତ ଆପଣମାନେ ଯେମିତି ହେଲେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।